ମୋଡ଼ିଦେବି। କଙ୍କଡ଼ା ବଛା ଚାଲିଛି, ଦେଖନ୍ତୁ। କିଏ ଖାଇବେ ଆସନ୍ତୁ ଆସନ୍ତୁ। ବାବାଲୋ।
କୋଳଥ ସେ ଯୋଉ ଗାଁ ଛୁଆଟା ଆଇଛି, ନାଲକୋରେ ଅଛି। ଫେରେ କିରା କହୁଛୁ?
ଭିଡ଼ିଓ କରୁଛି ବା। ଆଉ ବାଛୁଟୁ ତିନି ଚାରିଟା।
କାଟି ଦେ, ଫେରେ 50 ନା ପେଟିକି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ବାଛୁଛି କଙ୍କଡ଼ା। କଙ୍କଡ଼ା ଆସିନି, ଟ୍ରାଏ କରୁଛି। ଆଉ ଲାଇଟ୍ଟା ଦଉନା, ଏଇ ପାଖକୁ ଆସ। ଦେଖନ୍ତୁ, ଏଇଟା କଙ୍କଡ଼ା ଯାହା ଆସିଛି ମୁଁ ଛଡ଼ଉଛି, ଟିକେ ଟିକେ ଟ୍ରାଏ କରୁଛି ଆଉ।
କଙ୍କଡ଼ା ଦେଖିଦି।
ହୁଁ।
କଙ୍କଡ଼ା ଦେଖିଦି।
ଷ୍ଟପ୍ କର। ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ଚାଲିଛି କାମ।
ଏ କଙ୍କଡ଼ା ଗୋଟେ ଶାଢ଼ୀ ଗାଇଲେ ଆଣିମ।
ଚାଲି ପଳେଇଲାଣି। କୋଉଠି ଚାଲି ଚାଲି ପଳେଇଲା ଲୋ ଧନ୍ୟ? କୁଆଡ଼େ ଚାଲି ଚାଲି ଗଲା କଙ୍କଡ଼ା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଙ୍କଡ଼ା ବଛା ହେଇଛି।
ଏଇଠି ତା ପେଟ କାଢିନ, ତା ପେଟ। ପେଟ କାଢିନ ଏଇଟା। ହଁ, ସେଟା ତୁ କାଢୁନୁ କି?
ଜାଣିପାରୁନି।
ଆଉ ତାହେଲେ ନ କାଢିଲେ ଏଇଟା କଣ ସ୍ୱାଦ ଲାଗିବ?
ଦେଖନ୍ତୁ କେମିତି କଙ୍କଡ଼ା ବଛା ଚାଲିଛି। ଆଉ ଏବେ ରହୁଛି ମୁଁ, କଙ୍କଡ଼ା ଏମିତି ଚାଲିବ ଆମର କାମ, ତାପରେ ରୋଷେଇ ହେଲା ବେଳେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ଭଜା ଚାଲିଛି ଆମର। ବଛା ହେଉଥିଲା, ଦେଖାଉଥିଲି ନା। ଏବେ ଦେଖନ୍ତୁ କଙ୍କଡ଼ାକୁ କେମିତି ଭାଉଜ ଖାଲି ଘାଣ୍ଟି ପକାଉଛନ୍ତି। ଟିକେ ଘାଣ୍ଟି ଦେଲା ଭାଉଜ, ଚଲେଇ ଦିଅ, ଚଲେଇ ଦିଅ ଟିକେ। ଏବେ ଚାଲିଛି ଭଜା, ତାପରେ ମସଲା କଷା ହେବ, ତାପରେ କଙ୍କଡ଼ା ପକାଯିବ। ଦେଖାଉଛି ତାପରେ କ'ଣ ହେଉଛି। ଏବେ ତ ଭଜା ହେଉଛି, ତାପରେ ଦେଖେଇବି। ଦେଖନ୍ତୁ, ଏବେ ତେଲ ପକା ହେଇକି ତେଲରେ ତେଜପତ୍ର, ଡାଲଚିନି ଟିକେ ପକାଇ ଦିଆଯାଇଛି। ତାପରେ ପିଆଜ ପକା ହେଇକି ଭଜା ହେଉଛି। ତାପରେ ମସଲା ହେବ ପକା, ତାପରେ ଚାଲିବ କଙ୍କଡ଼ା ତରକାରୀ ମସଲା କଷା। କାହାକୁ କଙ୍କଡ଼ା ତରକାରୀ ଭଲ ଲାଗେ କହିଲେ? ଆପଣମାନେ ଖାଆନ୍ତି କେବେ? ଆଜି ତ ମୋ ଭାଗ୍ୟ ଖରାପ, ମୁଁ ତ ଖାଇପାରିବିନି। ଆଜି ଶୁକ୍ରବାର, ମୁଁ ତ ସାଧା, ମୁଁ ତ କିଛି ଖାଇପାରିବିନି। ଆଉ ଦେଖନ୍ତୁ ମୋ ଶାଶୁ ଘରୁ କ'ଣ ସବୁ ପଠେଇଛନ୍ତି। ମୋ ଶାଶୁ ଘର ଦେଖ, ଏଇଟା ଦେଶୀ ମାଛ ପଠେଇଛନ୍ତି ସବୁ। ମୋ ଶାଶୁ ମା ନିଜେ ଧୋଇ ଧୋଇ ଭାଜି ଭୁଜିକି ପଠେଇଛନ୍ତି। ଏଇଟା ହେଲା ଚିଙ୍ଗୁଡ଼ି ପଠେଇଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ଭାଜିକି ପଠେଇଥିଲେ ଆଉ କଙ୍କଡ଼ାଟା ଦେଇଥିଲେ। କଙ୍କଡ଼ାଟା ନିଜେ କରିଦେଉଛୁ। ତାପରେ ମସଲା ପଡ଼ିବ, ମସଲା ପଡ଼ିଲା ପରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା କଷା ହେଉଛି। ଦେଖନ୍ତୁ, ସବୁ ପକେଇକି ମସଲାକୁ କଷି ଦେଇଛି। ଦେଖନ୍ତୁ, ମସଲା କଷା ହେଲା ପରେ ପୁରା ତାପରେ ଯାଇକି କଙ୍କଡ଼ା ପକାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା କଷି ହେଇଗଲା, ସେଥିପାଇଁ ମୁଁ ତାକୁ କଙ୍କଡ଼ା ସବୁ ପକାଇ ଦେଇଛି। ପକାଇକି ତାକୁ ଘାଣ୍ଟି ଦେବି ଏବେ ଭଲସେ, ମସଲା ତା ସହିତ ଯେମିତି ମିଶିବ ଟିକେ। ତାକୁ ଟିକେ ଫ୍ଲେମ୍ ହାଇ କରିକି ଟିକେ ଭାଜିଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତାକୁ ଭଲସେ ଘାଣ୍ଟି ଘୁଣ୍ଟିକି ରଖିଦେଇଛି। ମସଲା ସହିତ ତାକୁ କଷେଇ ଦେଉଛି ଟିକେ ଟିକେ। ପରେ ତାକୁ ପାଣି ଏଇଠି ଗରମ କରିଦେଇଛି, ପାଣି ସେଥିରେ ଦେବି। ଆଉ ପାଣି ଦେଇକି ତାକୁ ଫୁଟେଇବି। ଫୁଟେଇଲା ପରେ ଟିକେ 10-15 ମିନିଟ୍ ପରେ ସେ ରେଡ଼ି, କଙ୍କଡ଼ା ଝୋଳ ରେଡ଼ି ହେଇଯିବ। କିଏ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ପୁରା ଭାଜି ହେଇଗଲା ମସଲା ସହିତ କଙ୍କଡ଼ାଟା ପୁରା ଭାଜି ହେଇକି। ତାକୁ ଏବେ ଗରମ ପାଣି କରିକି ରଖିଛି, ଗରମ ପାଣିଟା ସେଥିରେ ଢାଳିଦେବି। ଯେତିକି ଅନୁସାରେ, ଆପଣଙ୍କ ଅନୁସାରେ ପାଣି ଦେବେ, ଯେତିକି ଆପଣ ଖାଆନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ଦେଇଦେଇଛି ଆଉ ପାଣି ଦେଇକି ତାକୁ ଫୁଟେଇ ଦେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଫୁଟେଇ ଦେଲା ପରେ ମୋର କଙ୍କଡ଼ା ଝୋଳ ରେଡ଼ି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।